ଲକଡାଉନ କୋହଳ ହେଲା ପରେ ଇଏ ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରୁଛି ବ୍ୟବସାୟୀମାନଙ୍କ ପାଇଁ। ଏବଂ ବର୍ତ୍ତମାନ ରହିଛି ଗୋଲବଜାରରେ ବିଶେଷ କରି ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଦୀର୍ଘ ଦିନ ଦୋକାନ ବନ୍ଦ କରିଥିଲେ, ସେମାନଙ୍କ ପାଇଁ ବହୁତ ସମସ୍ୟା ଦେଖାଯାଇଥିଲା। କିନ୍ତୁ ସେମାନଙ୍କ ପାଇଁ ଯେହେତୁ ଆୟର କୌଣସି ବିକଳ୍ପ ଉତ୍ସ ନଥିଲା, ବିକଳ୍ପ ସୋର୍ସ ନଥିଲା, ତେଣୁ ସେମାନଙ୍କ ପାଇଁ ନିଶ୍ଚୟ ଇଏ ଆଶ୍ୱସ୍ତି ଆଣିଦେଇଛି। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି, ଗୋଟେ ଛୋଟ ଦୋକାନଟେ ଖୋଲିଛି, ରାସ୍ତାକଡ଼ ଦୋକାନ, ତାଙ୍କୁ ତାପରେ ମୁଁ ଅନ୍ୟ ଦୋକାନୀମାନଙ୍କ ପ୍ରତିକ୍ରିୟା ନେବି। ହେଉଛି ଗୋଲବଜାର ଅଞ୍ଚଳ, ସିଧାସଳଖ ପ୍ରତିକ୍ରିୟା ନେବା। ଦୋକାନ କେତେ ଦିନ ହେଲା ବନ୍ଦ ଥିଲା ଏବଂ କେମିତି କ'ଣ ସମସ୍ୟା ହେଉଥିଲା? ଦୋକାନ କେବେଠୁ ବନ୍ଦ ଥିଲା?
ଥିଲା ଆଜ୍ଞା, ବନ୍ଦ ଥିଲା। ମାସେ ଦେଢ଼ ମାସ ଥିଲା, ବନ୍ଦ ଥିଲା। ଆଜି ଖୋଲା ହେଇଛି ଦୋକାନଟା।
କ'ଣ କ'ଣ ଆପଣ ସେ ବିକ୍ରି ହୁଏ ଦୋକାନରେ?
ମୋ ଚିପ୍ସ ଫିପ୍ସ ସବୁ, ଏଇଟା ଚକୋଲେଟ୍, ଚିପ୍ସ, କୁରକୁରେ।
ଏତେ ଦିନ ବନ୍ଦ ଥିଲା, କେମିତି ଚଳୁଥିଲେ?
ଲକଡାଉନ୍ ପାଇଁ ବନ୍ଦ ଥିଲା।
ଚଳୁଥିଲେ କେମିତି ସେ ସମୟରେ ଦୋକାନ କେମିତି ଚଳୁଥିଲେ, କେମିତି ଦୋକାନ ବନ୍ଦ ଥିଲା?
ହଁ। କ'ଣ ଆଜ୍ଞା, ଷ୍ଟେଟ୍ରୁ ଆସୁଥିଲା ଚାଉଳ, ଗହମ ଖାଉଥିଲୁ। ଆଉ ଯାହା ପଇସା କମେଇକି ରଖିଥିଲୁ ସେଇଟା ଖାଇଲୁ, ଆଉ କ'ଣ କରିବୁ?
ଆଜି ଠିକ୍ ଭଲ ଲାଗୁଛି ଏତେ ଦିନ?
ହଁ, ଆଜି ଟିକେ ଭଲ ଲାଗୁଛି। ଆଜି ଖୋଲା ହେବ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଛୋଟ ଦୋକାନ, ବିଶେଷ କରି ଏଇ ଟାଇପ୍ର ଛୋଟ ଦୋକାନୀମାନଙ୍କର ଅବସ୍ଥା ଅଧିକ ସଙ୍ଗୀନ ହୋଇପଡ଼ିଥିଲା ଯେତେବେଳେ ଲକଡାଉନ୍ ପାଇଁ ଦୋକାନ ବନ୍ଦ ରହିଥିଲା। ତେବେ ଆଉ କିଛି ଦୋକାନୀକୁ ପ୍ରତିକ୍ରିୟା ନେବା। ହେଉଛି ଗୋଲବଜାର ଅଞ୍ଚଳ, ଧୀରେ ଧୀରେ ଦୋକାନ ଖୋଲୁଛି, ସକାଳୁ ସକାଳୁ ଚଳଚଞ୍ଚଳ ହେଉଛି ଦୋକାନ ବଜାର। ଏବଂ ଯେଉଁ ଛୋଟ ଛୋଟ ଦୋକାନ କୁହନ୍ତୁ ବା ଲୁଗା ଦୋକାନ କୁହନ୍ତୁ, ଅନ୍ୟ ଦୋକାନ ଗୁଡ଼ିକ ଖୋଲାଯାଇଛି। ଯେହେତୁ କେବଳ ଆଗରୁ ଗ୍ରସରୀ ଦୋକାନ ସମେତ ମେଡ଼ିସିନ ଆଉ ଅଳ୍ପ ଦୋକାନ ବନ୍ଦ ଖୋଲା ରହୁଥିଲା, ଏବେ କିନ୍ତୁ ଯେହେତୁ ସବୁ ଦୋକାନକୁ ଖୋଲାଯାଇଛି ଏବଂ କଟକଣା ମୁକ୍ତ କରାଯାଇଛି, ତେଣୁ ନିଶ୍ଚିତ ଭାବେ ଏ ଲୋକମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି ଯେ ଯାହା ହେଉ ସେମାନଙ୍କର ଦୋକାନ ଖୋଲିଛି। ଏବଂ ବିଶେଷ କରି ଶାଢ଼ୀ ଦୋକାନ ମଧ୍ୟ ଖୋଲିଛି, ଯଦିଓ ଅନ୍ୟ ଦୋକାନ ଖୋଲା। କିଛି ପ୍ରତିକ୍ରିୟା ନେବା, ଆଉ କିଛି ଦୋକାନୀଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ଲକଡାଉନ୍ ସମସ୍ତଙ୍କ ସେମାନଙ୍କ ପାଇଁ କେତେ ସମସ୍ୟା ସୃଷ୍ଟି କରିଥିଲା ଏବଂ ଆଜିଠାରୁ ଦୋକାନ ଖୋଲିବା ପରେ ସେମାନଙ୍କୁ କେତେ ଆଶ୍ୱସ୍ତି ଆଣିଦେଇଛି। ଆଉ କିଛି ଦୋକାନୀଙ୍କର ପ୍ରତିକ୍ରିୟା ନେଇଯିବା। ସକାଳୁ ସକାଳୁ ଆମେ ସେମାନେ ଆସିକି ଦୋକାନ ଖୋଲୁଛନ୍ତି କି ଦୋକାନୀଙ୍କ ପ୍ରତିକ୍ରିୟା ନେବା। ଦୋକାନ ବନ୍ଦ ରହିଲା, କେତେ ଦିନ ପ୍ରାୟ ବନ୍ଦ ରହିଲା ଦୋକାନ, ଆଜି ଖୋଲୁଛି। ସକାଳୁ କେତେବେଳେ ଆସି ଖୋଲି ଆରମ୍ଭ କଲେଣି ଦୋକାନ?
ଆଜ୍ଞା, ଦେଢ଼ ମାସ ଦୋକାନ ବନ୍ଦ ଥିଲା। ଆଜି ଆମେ ଖୋଲୁ 8ଟା ବେଲେ। ଆମେ କରୋନା ତ ଏବେ ସରିନାହିଁ ଆଜ୍ଞା, କିନ୍ତୁ ଆମକୁ ମାସ୍କ ପିନ୍ଧାର ଅଛେ, ସୋସିଆଲ ଡିଷ୍ଟାନ୍ସିଂ ଫଲୋ ଅଛେ। ଆମର ଦୋକାନରେ ସବୁ ବ୍ୟବସ୍ଥା ଅଛେ, ସାନିଟାଇଜେସନ୍ର ବି ବ୍ୟବସ୍ଥା ଅଛେ। ଯିଏ କଷ୍ଟମର ମାସ୍କ ପିନ୍ଧି ନାଇଁ କରେ, ତାଙ୍କ ଲାଗି ମାସ୍କ ଆମେ ଫ୍ରିରେ ଦେମୁ। ସବୁ ସୁବିଧା ଆମେ କରୁଛୁ। ବେସିକାଲି ଆମର ସବୁ ପବ୍ଲିକ ଉପରେ ଅଛେ। ଯେନ୍ତା ପବ୍ଲିକ ଟିକେ ଟିକେ ସହଯୋଗ ହେବା, ସଂଯୋଗ ଦେବା, ଟିକେ ଆୱାରନେସ୍ ବି ହେବା, କିନ୍ତୁ କରୋନା ନିଶ୍ଚୟ ଆଜ୍ଞା ପଲେଇଯିବ।
ଏଇ ଯେଉଁ ଏତେ ଦିନ ବନ୍ଦ ରହିଲା, କେମିତି କ'ଣ ଚାଲିଥିଲା ବେପାର, କେମିତି ଚାଲିଥିଲା?
ବେପାର ତ ଆଜ୍ଞା ଟୋଟାଲି ଡାଉନ୍ ଥିଲା, ମୋଟା ନେଗେଟିଭ୍ ବି ଥିଲା ଆଜ୍ଞା। ସବୁ ଆମର ଲୋନ୍ର ଇଣ୍ଟରେଷ୍ଟ, ଦୋକାନର ରେଣ୍ଟ ଅଛି, ଷ୍ଟାଫ୍ର ସାଲାରୀ ଅଛି। ଟିକେ ଆମେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଟିକେ ସାହାଯ୍ୟ ହେଇଥିଲା, ଆମେ ଟିକେ ଭଲ ହେଇଥାନ୍ତା।
ଆଚ୍ଛା, ନିଶ୍ଚିତ ଭାବେ ଦୋକାନ ଆଜି ଖୋଲିବା ଦ୍ୱାରା ବ୍ୟବସାୟୀମାନଙ୍କୁ ଟିକେ ଆଶ୍ୱସ୍ତି ଆଣିଦେଇଛି। ମୁଁ କାମ ପ୍ରଶ୍ନ କରିବି, ଆଉ କିଛି ଦୋକାନ ଖୋଲିଛି, ସେ ଭିଜୁଆଲ ମଧ୍ୟ ଚିତ୍ର ମଧ୍ୟ ଦେଖେଇବେ। ଆଜି ସକାଳୁ ସକାଳୁ ଏ ଖବର ପାଇଲା ପରେ ଦୋକାନୀମାନେ ଆସିଛନ୍ତି ଏବଂ ସେମାନଙ୍କ ଦୋକାନ ଖୋଲିଛନ୍ତି ଏବଂ ଆଶା କରୁଛନ୍ତି ପୁଣି ସେଇ ପୂର୍ବ ଅବସ୍ଥାକୁ ସେମାନେ ଫେରିବେ। ଏଇଠି ପାଖରେ ମଧ୍ୟ ଆଉ ଗୋଟେ ଦୋକାନ ଅଛି, ଏ ଦୋକାନ ମଧ୍ୟ ଚେଷ୍ଟା କରିବା। ଏଠି ଯେଉଁ ବାସନକୁସନ ଦୋକାନ, କ୍ରକରିଜ୍ ସାମାନ ଅଛି, ପ୍ରତିକ୍ରିୟା ନେବା। ଦୋକାନ ଆଜି କେତେବେଳୁ ଖୋଲିବା ଆରମ୍ଭ କଲେଣି ସକାଳୁ?
7:30।
7:30ରୁ ଆସିଲେଣି। ଏ ଖବର ଜାଣିଲା ପରେ ଦୋକାନ ବନ୍ଦ ରହିଥିଲା, ଦେଢ଼ ମାସ ହେଲା ପ୍ରାୟ ବନ୍ଦ ରହିଥିଲା।
ହଁ ଆଜ୍ଞା।
କ'ଣ ଆଜି ଭାବୁଛ, ଆଜି ଫାର୍ଷ୍ଟ ଦିନରେ ବ୍ୟବସାୟ ଭଲ ହେବ?
ଦେଖିବା କ'ଣ ହେବ, ଦେଖିବା।
ଦୋକାନ ବନ୍ଦ ଥିଲା, ଭିତରେ ବହୁତ ଜିନିଷ ରହିଯାଇଥିବ ବହୁତ ଦିନ ହେଲା।
ସବୁ କାଟାକୁଟି କରିଦେଇଛି, ମୂଷା ଫୁଷା।
ଆପଣ ଦେଖୁଥିଲେ ଏଇ ଦୋକାନ ମଧ୍ୟ ସକାଳୁ ସକାଳୁ ଚଳଚଞ୍ଚଳ ହେଇଛି ଏବଂ ବିଶେଷ କରି ଛୋଟ ଦୋକାନ ଯେଉଁମାନେ, ସେମାନଙ୍କ ପାଇଁ ଇଏ ଟିକେ ଆଶ୍ୱସ୍ତିକର ପରିବେଶ ସୃଷ୍ଟି କରିଛି।
ନିହାତି ସଞ୍ଜୟ, କୋଉଠି ନା କୋଉଠି ଦେଢ଼ ମାସ ପରେ ଯେଉଁ ଜୀବିକା କଥା କୁହାଯାଉଥିଲା, ଜୀବନ ସହିତ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଖାସ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଏଇ ଯେଉଁ 17ଟି ଜିଲ୍ଲା ଖୋଲୁଛି, 17ଟି ଜିଲ୍ଲାରେ ପାଖାପାଖି ସବୁ ଦୋକାନ ଯେହେତୁ ଖୋଲୁଛି, ବ୍ୟବସାୟୀମାନେ ମଧ୍ୟ ଟିକେ ଆଶ୍ୱସ୍ତ ଏବଂ ଖୁସି ହେବେ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ସମ୍ବଲପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ।